Friends, good morning. ଆଜି ହେଉଛି ରଥଯାତ୍ରା। ଆପଣ ସବୁ ଆଉ ଏବେ ହେଇଛି ସକାଳ 6:30। ଆଉ ମୁଁ 5ଟାରୁ ଉଠିଲିଣି। ଆଉ ଉଠିକି ଆକ୍ଚୁଆଲି ଘର ସବୁ କାମ, ଝାଡ଼ୁ ଆଉ ବାସନ ମଜା ସବୁ ଥିଲା ଆକ୍ଚୁଆଲି। ଆଉ ତରକାରୀ ବି ବନେଇଲି, ବସେଇଛି, ତରକାରୀ ବସେଇଛି। ଆଉ ଏଇଟା ବିରିଟା ଗୋଳେଇକି ରଖିଛି। ଶୋଇଛନ୍ତି। ଆଉ ମୁଁ ଉଠି ପଡ଼ିଲି କ'ଣ ପାଇଁ ନା ଆଜି ହେଉଛି ରଥଯାତ୍ରା। ଆପଣ ସମସ୍ତଙ୍କୁ ହାପି ରଥଯାତ୍ରା। ଓଡ଼ିଶାରେ ତ ବହୁତ ଧୁମଧାମରେ ସେଲିବ୍ରେଟ୍ ହେଉଛି ଆଉ ଆମର ଏଠି ବି ସେଲିବ୍ରେଟ୍ ହେଉଛି ରଥଯାତ୍ରା, ବହୁତ ଧୁମଧାମରେ କରୁଛନ୍ତି। ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ବହୁତ ସାରା କମ୍ପିଟିସନ୍ ବି ହେଉଛି, ମାନେ କ୍ୟାମ୍ପସ୍ ଭିତରେ ନା ରଥଯାତ୍ରା। ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ କରୁଛନ୍ତି ଆଉ ଧୁମଧାମରେ କରୁଛନ୍ତି। ତ ଆଜି ଯେହେତୁ ରଥଯାତ୍ରା ଆଉ ବହୁତ କମ୍ପିଟିସନ୍ ବଗେରା ବି ହେଉଛି ପିଲାମାନଙ୍କର, ବଡ଼ମାନଙ୍କର, ମାନେ ଲେଡ଼ିଜ୍ମାନଙ୍କର, ଜେଣ୍ଟସ୍ମାନଙ୍କର, ସମସ୍ତଙ୍କର ହେଉଛି। ତ ମୁଁ କିଛିଟା କମ୍ପିଟିସନ୍ରେ ଭାଗ ନେଇଛି, ଦେଖାଯାଉ କେତିକି ଦୂର କରିପାରିବି। ତ ମୁଁ ଦୁଇଟାରେ ମାନେ ପାର୍ଟିସିପେଟ୍ କରିଛି। ଗୋଟେ ହେଲା ଅଳ୍ପନା ଆଉ ଗୋଟେ ହେଲା କୁକିଂ। ତ ଆପଣମାନଙ୍କୁ ଭାବୁଛି ଭିଡ଼ିଓ କେମିତି ମାନେ କରିବି। ଯଦି ହଜବେଣ୍ଡ ଯିବେ ତାହେଲେ ସେ ଟିକେ ଟିକେ ଭିଡ଼ିଓ କରିବେ। କେଜାଣି କେମିତି ବନେଇବି ଏଇଠି, ମାନେ ମୁଁ ବି ନୂଆ ଆସିଛି, ନୂଆ ପାର୍ଟିସିପେଟ୍ କରିଦେଇଛି। ମାନେ ସାଙ୍ଗମାନେ ସବୁ କହିଲେ ଯେ ହଁ, କରିଦିଅ କରିଦିଅ, ତୁମେ ବଢ଼ିଆ କରୁଥିବ। ଜାଣିନି ଆକ୍ଚୁଆଲି ଭଲସେ କରିପାରିବି କି ନାହିଁ କି, ଦେଖିବା, ଗୋଟେ ପାର୍ଟିସିପେଟ୍ କରିବା କଥା ବାସ୍। ଆଉ ମିଷ୍ଟି ବି ଡ୍ୟାନ୍ସରେ ନେଇଛି। ମିଷ୍ଟି ବି ବହୁତ ସାରା ଆକ୍ଚୁଆଲି ତା'ର କରିଛି ଡ୍ୟାନ୍ସ, ପଟ୍ ପେଣ୍ଟିଂ। ଆଜି ପଟ୍ ପେଣ୍ଟିଂଟା ଅଛି ଆଉ ଫେନ୍ସି ଡ୍ରେସ୍ ଅଛି, ତା'ର ବହୁତ ସାରା ଅଛି ଆଜି। କିନ୍ତୁ ମାନେ ଏଇ ଯେଉଁ 9 ଦିନ ଯାକ ଆକ୍ଚୁଆଲି ଏ ଭିତରେ କେଉଁ ମାନେ କେଉଁ ଦିନ କେଉଁ କମ୍ପିଟିସନ୍ ରଖିଛନ୍ତି ଆପଣମାନଙ୍କୁ ଦେଖିବି। ସେପଟେ ମେଳା ବି ହେଉଛି ଆଉ ବହୁତ ବଢ଼ିଆ ମାନେ କରୁଛନ୍ତି। ତ ସେଥିପାଇଁ ମୁଁ ଆଜି ଜଲ୍ଦି ଉଠିଲି, କାହିଁକିନା ରୋଷେଇ ବି ମାନେ ଟିଫିନଟା ବନେଇବାକୁ ପଡ଼ିବ। ବନା କରିଛି, ମାନେ ଯେଉଁଠି ଠାକୁର ରହିବେ ସେଇଠି ହିଁ ମାନେ ଯେଉଁ ଝୋଟି ଦିଆହେବ। ତ ତା ଭିତରୁ କମ୍ପିଟିସନ୍ କିଏ ଫାର୍ଷ୍ଟ ସେକେଣ୍ଡ କ'ଣ କରିବେ ମୁଁ ଜାଣିନି। ଦେଖିବା, ଠାକୁରଙ୍କ ପାଖରେ ଗୋଟେ ମାନେ ଅଳ୍ପନା ଗୋଟେ ମାନେ ରଙ୍ଗୋଲି ଗୋଟେ ଦେଇଦେବା। ତ ସେଥିପାଇଁ ଚାଉଳ ଭିଜେଇ ରଖିଥିଲି, ଚାଉଳ ବାଟିଲି ଆଉ ତରକାରୀଟା ବନେଇଦେଲି। ବରା ତରକାରୀ, ବିରି ବଟା ସେନର ଟିକେ ଥିଲା, ତ ସେଟା ବରା କରିଦେବି। ତାପରେ ଖାଇକି ଯିବୁ। ଆସିଲା ଆସି କେତେବେଳେ ହେବ, ପୁଣି ଆସିକି ପୁଣି ଆଉଥରେ ଚେଞ୍ଜ କରିକି ଶାଢ଼ୀ ଫାଢ଼ୀ ପିନ୍ଧିକି ପୁଣି ଆଉଥରେ ରଥଯାତ୍ରା ଯେତେବେଳେ ରଥ ବାହାରିଲା ସେ ଯିବାକୁ ପଡ଼ିବ। ତ ଏମିତି ହିଁ ଚାଲିଛି। ଯିବି ଆକ୍ଚୁଆଲି ଘରଟା ପୋଛିବି, ପୋଛି ସାରିଲା ପରେ ଯିବି ଗାଧେଇବି, ଗାଧେଇ ପୂଜା କରିବାର ଅଛି। ତାପରେ ଏମାନଙ୍କୁ ଖାଇବା ପିଇବାକୁ ଦେବି, ତାପରେ ରେଡ଼ି ହେଇକି ଯିବି। ସେଥିପାଇଁ ଜଲ୍ଦି ଜଲ୍ଦି ବନେଇ ଦେଉଛି, କାହିଁକିନା ଏକାଥରେ ସବୁ ଯାକ କଲା ଆସିକି ହେବନି। ସେପଟେ ବି ଯିବାର ଅଛି, ତ ବନେଇଦେଲେ। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ। ଯଦି ହଜବେଣ୍ଡ ଯିବେ ତାହେଲେ ମୁଁ ତାଙ୍କୁ କହିବି ଟିକେ ଟିକେ ଭିଡ଼ିଓ କର ବୋଲି। କେମିତି କ'ଣ ହେଉଛି ଆପଣମାନେ ବି ଟିକେ ଦେଖେଇବି ନା। ଆଜି 5ଟାରୁ ଉଠି ପଡ଼ିଛି, ଆଖି ଯାହା ଟିକେ ଫୁଲା ଫୁଲା ଲାଗୁଛି, ଟିକେ ହାଲକା ତ ନିଦ ନିଦ ଲାଗୁଛି। ଶୋଇପଡ଼ିଲେ ଶୋଇପଡ଼ିବି, ଶୋଇବିନି, କାମ ବହୁତ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଗାଧୋଇ ପାଧୋଇ ହେଇକି ଆସିଲି, ଆଉ କିଛି ଲଗେଇନି, ପୂଜା କଲି। ଆଉ ଏଠି ମୋ କାନର ଦେଖନ୍ତୁ, ଗୋଟେ କାନ ଚେଞ୍ଜ କରିଥିଲି। ଆଉ ଏଇଠି ଏ କାନଟା ଆପଣମାନଙ୍କୁ ଦେଖାଉଛି, ଏଇଟା ସୁନା ଗୋଲ୍ଡ, ମାନେ ଗୋଲ୍ଡ ଆକ୍ଚୁଆଲି ଇୟରିଂଟା। ତ ଏଇଟା ମୁଁ ଆକ୍ଚୁଆଲି ମାନେ କି ହେଇଗଲାଣି 6 ମନ୍ଥ ହେବ କି 1 ଇୟର୍ ପାଖାପାଖି ହେବ। ଏବେ ନାହିଁ, ବହୁତ ଦିନ ହେଇଗଲାଣି କରିଥିଲି। ତ ଏବେ ପିନ୍ଧୁଛି, ତ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ଇୟରିଂଟା। ମୁଁ ଫଟୋ ରଖିଦେବି, ଆପଣମାନଙ୍କୁ କେମିତି ଲାଗୁଛି ଏଇ ଇୟରିଂଟା ନିହାତି କହିବେ। ତ ବହୁତ ଜଣଙ୍କୁ ଏଇଟା ପସନ୍ଦ ଥିଲା, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଆଣିଥିଲି ମାଲାବାରରୁ। ଏମିତିରେ ତ ଟାଇମ୍ ହେଉନି ଟିକେ ପିନ୍ଧିବା ପାଇଁ, ତ ଏମିତି ପୂଜା ପର୍ବରେ ଟିକେ ପିନ୍ଧି ପକାଉଛି ମୁଁ, କାହିଁକିନା ଇୟରିଂଟା ଟିକେ ମଝିରେ ମଝିରେ ଚେଞ୍ଜ କରିଥିଲେ ଭଲ ଲାଗେ। ଆଉ ମୋତେ ଆକ୍ଚୁଆଲି ସେଇ ଇମିଟେସନ୍ ବାଲା ଏତେ ପସନ୍ଦ ନାହିଁ।
ରେଗୁଲାର ବେସିସ୍ ମୁଁ ସେଟା ପିନ୍ଧିନି ଏତେ, ଗୋଲ୍ଡ ହିଁ ପିନ୍ଧେ। ମୋତେ ଗୋଲ୍ଡ ପିନ୍ଧିବା ବହୁତ ପସନ୍ଦ, ଖାସ୍ କରି ଇୟରିଂ। ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ରେଡ଼ି ହେଇଗଲୁ, ଏବେ ବାହାରିଲୁ। ତ ଚାଲନ୍ତୁ। ଅଳ୍ପନା ମୋର ଅଛି, ଅଳ୍ପନା ପେଣ୍ଟିଂ, ଆର ଅଛି ପଟ୍ ପେଣ୍ଟିଂ ନା ମାମା? ଚାଲନ୍ତୁ, କରିପାରୁଛୁ ନା ନାଇଁ ଦେଖିବା। ମିଷ୍ଟି ତ ବହୁତ ଏକ୍ସାଇଟେଡ଼ରେ ବହୁତ ଖରାପ କରିଦେବ ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ମାଉସୀ ମା ମନ୍ଦିର, ମାନେ ସେଇ ଟାଇପ୍ର ଆକ୍ଚୁଆଲି ଏଇଟା ପେଣ୍ଡାଲଟା ବନେଇଛନ୍ତି। ମନ୍ଦିର ଆକ୍ଚୁଆଲି ମାନେ ଅଲଗା ସାଇଡ଼୍ରେ ଅଛି, ଆଉ ଠାକୁର ଯେହେତୁ ରଥରେ ଆସିବେ, ଆସିକି ଏଇଠି ମାନେ ରହିବେ। ଆଉ ଏଇଟା ବହୁତ ବଢ଼ିଆ ବନେଇଛନ୍ତି ଆଉ ବହୁତ ସୁନ୍ଦର ବି କରିଛନ୍ତି। ଆଉ ଏ ଭିତରେ ଦେଖନ୍ତୁ, ଷ୍ଟେଜ୍ ମାନେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ଭିତରେ ହିଁ, ଏ ଯେଉଁ ରାସ୍ତାରେ ହିଁ ଆମେ ମାନେ ଯେଉଁ ଆଳପନା କରିବୁ। ଆଉ ସେଇଠି ଠାକୁର ଯେଉଁ ଦେଖାଯାଉଛି, ସେଇଠି ଠାକୁର ରହିବେ। ଯେଉଁ ରଥରେ ଆସିଲା ପରେ ଯେଉଁ 9 ଦିନ ଯାକ ଏଠି ରହିବେ। ଆଉ ଏଠି ଏ ଯେଉଁ ଷ୍ଟେଜ୍ ପଡ଼ିଛି, ଏଠି ଫଙ୍କସନ୍ ବଗେରା ସବୁ ହେବ। ଆଉ ଏଇଠି ସବୁ ଲୋକ ଯାକ ସବୁ ବସିବେ, ଚେୟାର ସବୁ ଅଛି। ଆଉ ଯେତିକି କମ୍ପିଟିସନ୍ ବଗେରା ସବୁ ଏ ଭିତରେ ହିଁ ହେବ। ତ ଏଇଠି ଦେଖନ୍ତୁ, ପଟ୍ ପେଣ୍ଟିଂ ଷ୍ଟାର୍ଟ ହେଇଗଲା ଆଉ ଆଲପନା ବି ଷ୍ଟାର୍ଟ ହେବ। ଏଇ ଲାଇନ୍ରେ ହିଁ ହେବ, ଏଇ ଯେଉଁ ରାସ୍ତା ଉପରେ ହିଁ। ଆଉ ବହୁତ ସୁନ୍ଦର ସଜେଇଛନ୍ତି, ରାତିରେ ଦେଖିବେ ଆହୁରି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଏଇଟା 7 ଇୟର୍ରୁ 12 ଇୟର୍ସ ଥିଲା ପଟ୍ ପେଣ୍ଟିଂ। ଆଉ ମୁଁ ଭାବିଲି, ଆକ୍ଚୁଆଲି ମୁଁ ଜାଣିନଥିଲି ଯେ, ତ ମିଷ୍ଟିକୁ ମୁଁ ତାକୁ କହିଦେଇଥିଲି। ତ ତାପରେ ଯେତେବେଳେ ମୁଁ ଜାଣିଲି 7 ଇୟର୍ରୁ 12 ଇୟର୍ସ, ଆଉ ସିଏ ବି ଆଉଥରେ ମନ ଦୁଃଖ କରିବ, ତ ସେଥିପାଇଁ ତାକୁ ବି କହିଲେ ହଁ, ମାନେ ପାର୍ଟିସିପେଟ୍ କରିଦିଅ। ତ ସେଥିପାଇଁ ତାକୁ ବି, ସିଏ ତାର ମନ ଇଚ୍ଛା ଗାରଉଛି, ମାନେ କିଛି ବି ପାର୍ଟିସିପେଟ୍ କରିବା କଥା। ଆଉ ଏଠି ଦେଖନ୍ତୁ, ମୋର ଏପଟେ ଆଲପନା ଷ୍ଟାର୍ଟ ହେଇଗଲାଣି, ମୋର ବି ଚାଲିଛି। ଆଉ ଏ ପିଲାମାନେ ବହୁତ ସୁନ୍ଦର ସୁନ୍ଦର କରୁଛନ୍ତି। ମିଷ୍ଟି ପୁରା ମାନେ ଘାଣ୍ଟି ଦେଲାଣି। ଆକ୍ଚୁଆଲି ବଡ଼ ପିଲାମାନେ ଟିକେ ଭଲ, ମାନେ ବେଟର୍ କରିବେ। ଆଉ ସିଏ ଆକ୍ଚୁଆଲି ଜାଣିନଥିଲା, ତ ସିଏ ଯେମିତି ଯେମିତି ପାରୁଛି ସେମିତି କରୁଛି। ଆଉ ତାପରେ ମୁଁ ଏପଟେ ରହିଗଲି, ମୁଁ ତାକୁ ଟିକେ ଗାଇଡ଼ କରିଥିଲେ ସେ କରିଥାନ୍ତା। ତ ଠିକ୍ ଅଛି, ସେ ଯେମିତି କରିପାରିଲା। ଆଉ ସେ ଦେଖନ୍ତୁ, ପୁରା ଘାଣ୍ଟି ଦେଇଛି, ପୁରା ଘାଣ୍ଟି ଦେଇଛି। ଲାଷ୍ଟକୁ ତା ଡାଡ଼ିଙ୍କୁ କହୁଛି କିଛି ହେଲାନି। ସେ ଖାଲି କାନ୍ଦିବ ବୋଲି ତାକୁ ପାର୍ଟିସିପେଟ୍ କରେଇଦେଲି। ଆଉ ଏପଟେ ମୋର ଆଲପନା ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଗରମ ବି ଲାଗୁଥିଲା ସେଦିନ। ଆଉ ଏଇଠି ଦେଖନ୍ତୁ, ରଥ ଡେକୋରେଟ୍, ଏଇଟା ବି ଗୋଟେ କମ୍ପିଟିସନ୍। ମାନେ ରଥ ଘରୁ ଆକ୍ଚୁଆଲି ସଜେଇକି ମାନେ ବନେଇକି ଆଣିବେ ସଜେଇକିରି। ଯାହାର ରଥ ମାନେ ସୁନ୍ଦର, ମାନେ ଯିଏ ବହୁତ ସୁନ୍ଦର ବନେଇଥିବ, ତ ତାକୁ ପ୍ରାଇଜ୍ ମିଳିବ। ତ ଏମିତି ଥିଲା। ଆଉ ପଟ୍ ପେଣ୍ଟିଂରେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବି ଥିଲା। ଆଉ ଆଲପନାରେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଥିଲା। ତ ତାପରେ ଆକ୍ଚୁଆଲି ମାନେ ସରିଲା ପରେ 1:30 ହେଇଯାଇଥିଲା। ଆଉ ଏଠି ଦେଖନ୍ତୁ, ଯେତିକି ସବୁ ସେମାନେ ପଟ୍ ପେଣ୍ଟିଂ କରିଥିଲେ, ସବୁ ଗୋଟେ ଜାଗାରେ ରଖାହେଇଛି। ଆଉ ଯେଉଁ ରଥ ଯେଉଁ ମାନେ ରଥ ସଜାଇବାର ଥିଲା, ସେଟା କିଡ଼୍ସ ମାନଙ୍କ, ମାନେ ପିଲାମାନଙ୍କର ହିଁ, ଛୋଟ ପିଲାମାନେ ରଥ ସଜେଇକି ଆଣିକି ସେଇ ଯେଉଁ କମ୍ପିଟିସନ୍ଟା ଥିଲା, ମାନେ ଘରୁ ସଜେଇକି କେମିତି ଡେକୋରେଟ୍, କିଏ କେମିତି କଲର୍ ମାରିଲା, କିଏ ଯିଏ ବହୁତ ସୁନ୍ଦର କରିଥିବ, ତ ସେଇ ହିସାବରେ ସେମାନଙ୍କୁ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କି ମାନେ ଏମିତି କରିକି ପ୍ରାଇଜ୍ ମିଳିବ। ତ ସବୁ ଜାଗାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଥିଲା, କେଉଁଟା କେଉଁଟାରେ ଖାଲି ମାନେ ଫାର୍ଷ୍ଟ ହିଁ ଥିଲା। ତ ଏମିତି ଟାଇପ୍ର ହିଁ। ଆଉ ଆପଣମାନେ ଗେସ୍ କରନ୍ତୁ, ଆକ୍ଚୁଆଲି ମୁଁ ୱିନ୍ କରିଛି ନା ନାହିଁ। ତ ମୁଁ ମାନେ ନେକ୍ସଟ ବ୍ଲଗ୍ରେ କହିବି।
And other competitions are also
ମୋର ବି ଯେଉଁ ଚାଉଳ ବଟାଟା ସରିଯାଇଥିଲା, ତ ମୁଁ ଏତିକି ହିଁ କରିପାରିଲି।
Result of
ଆଉ ତାପରେ ମୋର ଇଚ୍ଛା ଥିଲା ଆଉ ଟିକେ ବଢ଼େଇକି ମାନେ ବହୁତ ସୁନ୍ଦର କରିଥାନ୍ତି, ବଟ୍ ହେଇପାରିଲାନି। ଆଉ ସେ ରାସ୍ତା ବି ଟିକେ ଖଦଡ଼ିଆ ଥିଲା, ମୋତେ ଏଥିରେ ଗରମ ବି ବହୁତ ଲାଗୁଥିଲା। ଆଉ ଆମେ ଏଠି ପଳେଇ ଆସିଲୁ ମନ୍ଦିର। ଆକ୍ଚୁଆଲି ଏଇଟା ହେଉଛି ମାନେ କ୍ୟାମ୍ପସ୍ ଭିତର ମନ୍ଦିରଟା, ମାନେ ଦେଖାଯାଉନି ଆପଣମାନଙ୍କୁ, ମୁଁ କେତେବେଳେ ଭଲସେ ଦେଖେଇବି। ତ ଏଇଠି ଆକ୍ଚୁଆଲି ଲଞ୍ଚ, ମାନେ ଆକ୍ଚୁଆଲି 9 ଦିନ ଯାକ ଆମେ ରାତିରେ ସେଇଠି ତ ମନ୍ଦିରରେ ଆକ୍ଚୁଆଲି ସେଇଠି ଭୋଗ ଖାଇଲୁ। ଆଉ ରାତି ଯେଉଁ 9 ଦିନ ଯାକ ରାତିରେ ସେଇ ପେଣ୍ଡାଲ ପାଖରେ ଖାଇବାର ଥିଲା। ତାପରେ ଆକ୍ଚୁଆଲି ଶାଢ଼ୀ ଫାଢ଼ୀ ପିନ୍ଧିକି 4ଟା ବେଳୁ ବାହାରିକି ଯାଇଥିଲୁ। ତ ଏଠି ରଥ ଟଣା ହେଉଥିଲା ଆଉ କ୍ୟାମ୍ପସ୍ ଭିତରେ ବହୁତ ଲୋକ, ବହୁତ ଭିଡ଼ ଥିଲା। ତ ତଥାପି କିଛି ଭିଡ଼ିଓ କ୍ଲିପ୍ କରିଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏଁ। ଆଉ ଯଦି ପସନ୍ଦ ଆସିବ, ନିହାତି ଲାଇକ୍ ଗୋଟେ କରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଠିକ୍ ଅଛି, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଯାଏଁ।
ଗୀତିକାର ସୋମନାଥ ରାଜଗୁରୁ।
ଓଡ଼ିଆ ଅଛନ୍ତି। ଆପଣମାନେ ଦେଖୁଛନ୍ତି କେତେ ଭିଡ଼, ମାନେ ବହୁତ ବଡ଼ କ୍ୟାମ୍ପସ୍ଟା, ତା ଭିତରେ ମାନେ ବହୁତ ଓଡ଼ିଆ ଲୋକ ରହୁଛନ୍ତି। ଆଉ ଯେହେତୁ ମାନେ ଓଡ଼ିଆ କମ୍ୟୁନିଟି ହିଁ, ସେମାନେ ହିଁ ମାନେ ଜଗନ୍ନାଥ ମାନେ ଯେଉଁ ରଥଯାତ୍ରା ସେଲିବ୍ରେଟ୍ କରନ୍ତି। ଆଉ ତ ବହୁତ ମାନେ ଆମକୁ ବି ବାହାରେ ରହିକି ଆମକୁ ବି ଭଲ ଲାଗୁଛି, ଯେହେତୁ ବାହାରେ ରହିକି ଆମର ମାନେ ଓଡ଼ିଆ ଟ୍ରାଡ଼ିସନାଲ୍ କଲଚର୍କୁ ଆଉ ଯେଉଁ ରଥଯାତ୍ରାକୁ ବହୁତ ସୁନ୍ଦର ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ରଙ୍ଗୋଲି, ଆଉ ଏଇଟା ଆଉ ଜଣେ ବନେଇଥିଲେ, ବହୁତ ସୁନ୍ଦର ବନେଇଥିଲେ। ଇଏ ଫାଷ୍ଟ ହେଇଥିଲେ ଆଉ ମୁଁ ଆକ୍ଚୁଆଲି ଥାର୍ଡ଼ ହେଇଥିଲି। ତ ପ୍ରାଇଜ୍ ଆକ୍ଚୁଆଲି ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି, କାହିଁକିନା ସେଇଟା ଅଲଗା ମାନେ ମୁଁ ଭିଡ଼ିଓ କରିଛି, କାହିଁକିନା ବହୁତ ବଡ଼ ହେଇଯିବ। ଏଇଟା ମୋର, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତ ଶୁଖିଲା ପରେ ନା। ଏଠି ଦେଖନ୍ତୁ ଠାକୁର ଆସିଲେ।
रथ इधर रुकेगी, यही रुकेगी, रुकेगी। चलिए उधर। एकदम बंद कर दियो ना, ଗାଡ଼ି ଦିଅନ୍ତୁ ନାହିଁ କିଛି ପ୍ରସାଦ, ବନ୍ଦ କରିଦିଅନ୍ତୁ।
କିଶମିଶ দিয়ে তৈরি রাজস্থানি ফালুদার টেস্ট অতুলনীয়। স্বাদে, গন্ধে, বর্ণে অসাধারণ রাজস্থানি ফালুদা একবার।
ହ୍ୟାଲୋ ଫ୍ରେଣ୍ଡସ୍, ତ ଜଷ୍ଟ ଆମେ ଖାଇକି ଆସିଲୁ, ରାତି 12 ହେଲାଣି। ଖାଇଲୁ, ତାପରେ ସାଙ୍ଗ ସେ ଟିକେ ପାର୍କରେ ବସିଲୁ। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯେତିକି ବି ମୁଁ ଭିଡ଼ିଓ କରିଛି, ମୁଁ ତ ଆକ୍ଚୁଆଲି ଛୋଟ ଛୋଟ, ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରୁନି, ହଜବେଣ୍ଡ କି ଭାଇ ସବୁ କରିଛନ୍ତି। ତ ଟିକେ ଟିକେ କ୍ଲିପ୍ ଆପଣମାନଙ୍କୁ ରଖିଦେଇଛି। ଆଶା କରୁଛି ଆପଣମାନେ ଦେଖନ୍ତୁ, ଭଲ ଲାଗିବ ଆଶା କରୁଛି। ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ନିହାତି ଲାଇକ୍ ଗୋଟେ କରିବେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଠିକ୍ ଅଛି, ଆଉ ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଠିକ୍ ଅଛି, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଆଉ ବାକି ଆହୁରି ଆଗୁ ମାନେ କାଲି 9 ଦିନ ଯାକ କ'ଣ ନା କ'ଣ ହେବ, ମୁଁ ଭାବୁଛି ଛୋଟ ଛୋଟ କ୍ଲିପ୍ କରିକି, କିନ୍ତୁ ପୁରା ଦିନର ତ ଗୋଟେ ଗୋଟେ ଭିଡ଼ିଓ କରିପାରିବିନି, ଛୋଟ ଛୋଟ କ୍ଲିପ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ମିଷ୍ଟର ଡ୍ୟାନ୍ସ ଫଙ୍କସନ୍ ଅଛି। ତ ଠିକ୍ ଅଛି, ବାଏ ବାଏ।